ବରିଷ୍ଠ ନାଗରିକଙ୍କ ପରେ ଗର୍ଭବତୀଙ୍କ ପାଇଁ ଘରେ ପହଞ୍ଚିବ ବିଏମ୍ସି। ଫଳରେ କରୋନା ସନ୍ଦେହ ଥିବା ଗର୍ଭବତୀ ମହିଳାଙ୍କୁ ଆଉ ପରୀକ୍ଷା କରିବା ପାଇଁ ହସ୍ପିଟାଲ କିମ୍ବା ଲାବୋରେଟୋରୀ ବାହାରେ ଧାଡ଼ି ଲଗାଇବାକୁ ପଡ଼ିବନି। ସମସ୍ତ ହସ୍ପିଟାଲରେ ଏବେ ପ୍ରସୂତିଙ୍କ ଆଡମିସନ ପୂର୍ବରୁ କୋଭିଡ ପରୀକ୍ଷା ବାଧ୍ୟତାମୂଳକ। ତେଣୁ ଗର୍ଭବତୀ ମହିଳାମାନେ ନାନା ପ୍ରକାର ହଇରାଣ ହରକତ ହେଉଥିଲେ, କରୋନା ସଂକ୍ରମଣର ଭୟ ଲାଗି ରହୁଥିଲା। ହେଲେ ଭୁବନେଶ୍ୱରରେ ପ୍ରଥମେ ବରିଷ୍ଠ ନାଗରିକଙ୍କ ପାଇଁ ଘରୁ ସ୍ୱାବ୍ ସଂଗ୍ରହ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥିବା ବେଳେ ଏବେ ଗର୍ଭବତୀଙ୍କ ପାଇଁ ମଧ୍ୟ ଘରୁ ନମୁନା ସଂଗ୍ରହ କରୁଛି ବିଏମ୍ସି। ଏଥିପାଇଁ ବିଏମ୍ସିର ଟୋଲ୍ ଫ୍ରି ନମ୍ବର 1929 ବା 1929ରେ ସକାଳ 8ଟାରୁ 11ଟା ଭିତରେ ଫୋନ୍ କରି ବୁକିଂ କରିପାରିବେ। ବୁକିଂ ସମୟରେ ମୋବାଇଲ ନମ୍ବର ଏବଂ ଠିକଣା ଦେବାକୁ ହେବ। ବୁକିଂ କରିବାର ପରଦିନ ବିଏମ୍ସିର ଟେଷ୍ଟିଂ ଭ୍ୟାନ୍ ପହଞ୍ଚି ନମୁନା ସଂଗ୍ରହ କରିବ ଏବଂ ଏହା ପରଦିନ ରିପୋର୍ଟ ମିଳିବ।